ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ନିଯୁକ୍ତି ବାହାର କରିଛି ଆଭିଏସନ ବିଭାଗ। ଦଶମ ପଢ଼ିଥିଲେ ମିଳିବ ନିଯୁକ୍ତି। ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥାଇ ଆପଣ ଚାକିରି ଖୋଜୁଛନ୍ତି କି? ତେବେ ଚିନ୍ତା କରିବାର ଆଉ ଆବଶ୍ୟକ ନାହିଁ, କାରଣ ଆଭିଏସନ ସର୍ଭିସ ପ୍ରାଇଭେଟ ଲିମିଟେଡ୍, ଯାହା କେନ୍ଦ୍ର ସରକାରଙ୍କ ଏକ ଅର୍ଦ୍ଧ ସରକାରୀ ସଂଗଠନ, ଗ୍ରାହକ ସେବା ଏଜେଣ୍ଟ ଭାବରେ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ଜାରି କରିଛି। ଏହା ଅଧୀନରେ ଆଇଜି ବିମାନ ବନ୍ଦରର ବିଭିନ୍ନ ଗ୍ରାଉଣ୍ଡ ବିଭାଗ ଯଥା ଏୟାରଲାଇନ୍ସ, ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ, ଆତିଥ୍ୟ, ଫୁଡ କୋର୍ଟ, ଖୁଚୁରା ଆଉଟଲେଟ୍ ଏବଂ କାର୍ଗୋ ପାଇଁ ସମୁଦାୟ 1086ଟି ପଦବୀ ପୂରଣ ହେବ। ତେବେ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅଫିସିଆଲ ୱେବସାଇଟ୍ igaviationdelhi.com ଦ୍ୱାରା ଆସନ୍ତା 21 ଜୁନ୍ ପୂର୍ବରୁ ଆବେଦନ କରିପାରିବେ। ଯଦି ଆବେଦନ ତାରିଖ ଉପରେ ଅଫିସିଆଲ ଭାବରେ ଅନ୍ୟ କୌଣସି ଘୋଷଣା ନ ହୁଏ, ତେବେ ନିର୍ଦ୍ଦିଷ୍ଟ ତାରିଖ ପରେ ଆବେଦନ କଲେ ତାକୁ ବିଚାରକୁ ନିଆଯିବ ନାହିଁ। ଆବେଦନ କରିବା ପରେ ଦରଖାସ୍ତ ଗୁଡ଼ିକ ବିଚାରକୁ ନିଆଯିବ। ଏହାପରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା ପାଇଁ ଆମନ୍ତ୍ରଣ କରାଯିବ। ଲିଖିତ ପରୀକ୍ଷା ଆଧାରରେ ମନୋନୀତ ପ୍ରାର୍ଥୀଙ୍କୁ ଚୟନ କରାଯାଇ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ପରେ ସର୍ଟଲିଷ୍ଟ ପ୍ରାର୍ଥୀଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା ସରିବା ପରେ ମନୋନୀତ ପ୍ରାର୍ଥୀଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ତେବେ ଜଣାଇ ଦେବାକୁ ଚାହିଁବୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ବେତନ ବା ସାଲାରୀ ରହିବ 25,000ରୁ 35,000। ଏହା ସହ ଅନ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିବ। ଯଦି ଆପଣ ବିମାନ ବନ୍ଦରରେ ଏହି ଚାକିରି ପାଇଁ ଇଚ୍ଛୁକ, ତେବେ ଆଇଜିଆଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସେପଟେ ଆପଣଙ୍କୁ କହି ରଖୁଛୁ ଯେ ଉଭୟ ପୁରୁଷ ଓ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦ୍ୱାଦଶ ପାସ୍ କରିଥିବା ଦରକାର। ବିମାନ ସମ୍ପର୍କିତ କୋର୍ସ କିମ୍ବା ଡିଗ୍ରୀ, ଡିପ୍ଲୋମାର ଆବଶ୍ୟକତା ଏହି ପଦବୀ ପାଇଁ ଆବଶ୍ୟକ ନାହିଁ। ବିମାନ ବନ୍ଦରର ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କର ଉପଯୁକ୍ତ ବୟସ ସୀମା 18ରୁ 30 ବର୍ଷ ମଧ୍ୟରେ ହେବା ଉଚିତ। ହେଲେ ଆବେଦନ କରିବା ପୂର୍ବରୁ ନିହାତି ଭାବେ ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ କିଛି ବ୍ୟକ୍ତି କିମ୍ବା କିଛି ଗୋଷ୍ଠୀ ନକଲି ୱେବସାଇଟ୍ ଖୋଲି ନିଯୁକ୍ତି ନାମରେ ଟଙ୍କା ନେଣଦେଣ କରୁଛନ୍ତି। ଚାକିରି ଦେବା ବାହାନା କରି ପିଲାଙ୍କଠାରୁ ଟଙ୍କା ଠକି ନେଉଛନ୍ତି। ଫଳରେ ଅନେକ ପ୍ରାର୍ଥୀ ନିଯୁକ୍ତି ନାମରେ ଠକାମିର ଶିକାର ହେଉଥିବା ଦୃଷ୍ଟିଗୋଚର ହେଉଛି। ଏପରିକି ନାମୀ ଦାମୀ କମ୍ପାନୀର ନିଯୁକ୍ତି କରାଇଦେବାକୁ କହି ଜଣଙ୍କ ପିଛା ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ତେଣୁ ଆପଣ ସର୍ବଦା ସଠିକ୍ ତଥା ଭେରିଫାଏଡ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବିଶ୍ୱାସ କରନ୍ତୁ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭରୁ ଭଲ ଭାବରେ ଯାଞ୍ଚ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଚାକିରି ପାଇଁ ଟଙ୍କା ଦିଅନ୍ତୁ ନାହିଁ, କାରଣ ଚାକିରି ପାଇବା ପାଇଁ କେହି ଟଙ୍କା ଦିଅନ୍ତି ନାହିଁ। ନିଜର ଦକ୍ଷତା ହିସାବରେ ସର୍ବଦା ଚାକିରି ମିଳେ। ପରୀକ୍ଷା ପାସ୍ ପରେ ହିଁ ଜଣେ ନିଯୁକ୍ତି ପାଇଥାଏ। ତେଣୁ ନିଯୁକ୍ତି ବାବଦରେ ସନ୍ଦେହ ତଥା ନିଯୁକ୍ତିଦାତାଙ୍କ ବିଷୟରେ ଯଦି କୌଣସି ଭୁଲ ତଥ୍ୟ ଆପଣ ପାଆନ୍ତି, ତେବେ ତୁରନ୍ତ ପୋଲିସର ସହାୟତା ନିଅନ୍ତୁ। ପୋଲିସ ଆପଣଙ୍କୁ ସହାୟତା କରିବା ସହ ଉକ୍ତ ଠକ ନିଯୁକ୍ତି ପ୍ରକ୍ରିୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚାକିରି ସମ୍ବନ୍ଧୀୟ ଅଧିକ ଖବର ଜାଣିବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.